MA Odia 7, ଫକୀର ମୋହନ ସେନାପତିଙ୍କର ଗଳ୍ପ। ରେବତୀ 1898 ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ମୌନା ମୌନୀ 1907 ମୁକୁର ପତ୍ରିକାରେ। ବାଲେଶ୍ୱର ମହାଜନୀ 1907ରେ ପ୍ରକାଶିତ। ବାଲେଶ୍ୱର ପଙ୍ଗାଲଣ 1907ରେ ମୁକୁର ପତ୍ରିକାରେ ପ୍ରକାଶିତ। ପୁନର୍ମୂଷିକ ଭବ 1909ରେ ମୁକୁର ପତ୍ରିକାରେ ପ୍ରକାଶିତ। ଡାକମୁନ୍ସି 1912ରେ ମୁକୁର ପତ୍ରିକାରେ ପ୍ରକାଶିତ। ଧୁଲିଆ ବାବା 1913 ଉତ୍କଳ ସାହିତ୍ୟ। କମଳା ପ୍ରସାଦ ଗୋରାପ 1913 ଉତ୍କଳ ସାହିତ୍ୟ। ସୁନାବୋହୂ 1913 ଉତ୍କଳ ସାହିତ୍ୟ। ରାଣ୍ଡିପୁଅ ଅନନ୍ତା 1913 ମୁକୁର। କାଳିକା ପ୍ରସାଦ ଗୋରାପ 1913 ଉତ୍କଳ ସାହିତ୍ୟ। ପେଟେଣ୍ଟ ମେଡ଼ିସିନ 1913 ଉତ୍କଳ ସାହିତ୍ୟ। ବୀରେଇ ବିଶ୍ୱାଳ 1913 ଉତ୍କଳ ସାହିତ୍ୟ। ସଭ୍ୟ ଜମାଦାର 1914 ଉତ୍କଳ ସାହିତ୍ୟ। ବଗଳା ବଗୁଳି କଥା 1914 ଉତ୍କଳ ସାହିତ୍ୟ। ଅଜାନତୀଙ୍କର କଥା 1915 ଉତ୍କଳ ସାହିତ୍ୟ। ପାଠୋଇ ବୋହୂ 1915 ମୁକୁର। ଅଧର୍ମବୃତ୍ତ 1915 ଉତ୍କଳ ସାହିତ୍ୟ। ମାଧ ମହାନ୍ତିଙ୍କର କନ୍ୟା ସୁନା 1915 ଉତ୍କଳ ସାହିତ୍ୟ। ଗାରୁଡ଼ି ମନ୍ତ୍ର 1916 ଉତ୍କଳ ସାହିତ୍ୟ। ଐତିହାସିକ ଗଳ୍ପ ବାଲେଶ୍ୱର ରାହାଜାନୀ, ବାଲେଶ୍ୱର ପଙ୍ଗାଲଣ, କମଳା ପ୍ରସାଦ ଗୋରାପ, କାଳିକା ପ୍ରସାଦ ଗୋରାପ। ସାମାଜିକ ଗଳ୍ପ ହେଉଛି ରେବତୀ, ପାଠୋଇ ବୋହୂ, ସୁନାବୋହୂ, ଗାରୁଡ଼ି ମନ୍ତ୍ର, ମାଧ ମହାନ୍ତିଙ୍କର କନ୍ୟା ସୁନା, ପେଟେଣ୍ଟ ମେଡ଼ିସିନ, ପୁନର୍ମୂଷିକ ଭବ, ବୀରେଇ ବିଶ୍ୱାଳ। କାହାଣୀ ଧର୍ମୀ ଗଳ୍ପ ଅଜାନତୀ କଥା, ମୌନାମୌନୀ, ବଗୁଲା ବଗୁଳି। ସମକାଳୀନ ସଭ୍ୟତା ସଂସ୍କୃତି ଉପରେ ଆଧାରିତ ଗଳ୍ପ ଧୂଳିଆ ବାବା, ଡାକମୁନ୍ସି, ସଭ୍ୟ ଜମିଦାର, ଅଧର୍ମବୃତ୍ତ ଓ ରାଣ୍ଡିପୁଅ ଅନନ୍ତା।